Hello dear, again welcome to my channel, My English World. So ଆଜି ଆମେ ପଢ଼ିବା lesson 2, Raju and the rooster. ତ ଚାଲ, ରାଜୁ ଏବଂ ରୁଷ୍ଟର ବିଷୟରେ କ'ଣ ଗୋଟେ ଗପ ଅଛି, ଆମେ ପଢ଼ିବା। ରୁଷ୍ଟର ମାନେ ପିଲାମାନେ କ'ଣ ଜାଣିଛ? ରୁଷ୍ଟର ମାନେ ହେଲା ଗଞ୍ଜା। ରାଜୁ ଏବଂ ଗଞ୍ଜା ବିଷୟରେ ଗୋଟେ ଗପ ଆମେ ପଢ଼ିବା। Once there lived a boy named Raju with his parents and grandparents. Raju ବୋଲି ଗୋଟେ ପିଲା ଥିଲା, ଯିଏକି ତା ପିତାମାତା ଏବଂ ଜେଜେବାପା ଜେଜେମାଙ୍କ ସହିତ ରହୁଥିଲା। They had about two dozens of hens and roosters. ତାଙ୍କର 2 ଡଜନ କୁକୁଡ଼ା ଏବଂ ଗଞ୍ଜା ଥିଲା। And chicks were difficult to count as they were many. ସେମାନେ ମାନେ ଚିକ୍ସ ଯେଉଁମାନେ କି କୁକୁଡ଼ା ଚିଆଁ, ସେଗୁଡ଼ାକ ବହୁତ ଥିଲେ, ଯେଉଁଟାକି ଗଣିବା ସମ୍ଭବ ହେଉନଥିଲା। The biggest of the roosters was called King, as he had a big red crown. ଗୋଟେ ସେମାନଙ୍କ ଭିତରୁ ଗୋଟେ ସବୁଠୁ ବଡ଼ ରୁଷ୍ଟର ଥିଲା, ଗୋଟେ ବଡ଼ ଗଞ୍ଜା ଥିଲା, ତାକୁ ରାଜା ବୋଲି କୁହାଯାଉଥିଲା। ଓକେ, ଆଣ୍ଡ ଏବଂ ତାର ଗୋଟିଏ ବଡ଼ ମୁକୁଟ, ମାନେ ବଡ଼ ନାଲି ମୁକୁଟ ଥିଲା। ଗଞ୍ଜାମାନଙ୍କ ମୁଣ୍ଡ ଉପରେ ମୁକୁଟ ଥାଏ ନା, ସେଇଟାକୁ କୁହାଯାଉଛି ବିଗ୍ ରେଡ଼୍ କ୍ରାଉନ୍ ଥିଲା ତାର। One day King the rooster was in a bad mood. ଦିନେ କ'ଣ ହେଲା ନା, ରୁଷ୍ଟର ଯିଏକି ଗଞ୍ଜା, ସେ କି ଦିନେ ବହୁତ ମାନେ ତାଙ୍କ ମୁଡ଼୍ ଅଫ୍ ଥିଲା। ଆମମାନଙ୍କର ଯେମିତି ମୁଡ଼୍ ଅଫ୍ ହୁଏ ନା, ତାଙ୍କମାନଙ୍କର ସେମିତି ମୁଡ଼୍ ଅଫ୍ ଥିଲା ତାଙ୍କର। ସେଦିନ କ'ଣ ହେଲା ନା, he chased the hens, fought with other roosters and killed many chicks. ସେ କ'ଣ ହେଲା ନା, ସେ କୁକୁଡ଼ାମାନଙ୍କୁ ବହୁତ ହଇରାଣ କଲା ଏବଂ ଅନ୍ୟ ରୁଷ୍ଟରମାନଙ୍କ ସହିତ ମାନେ ଗଣ୍ଡଗୋଳ କଲା, ମାଡ଼ଗୋଳ କଲା ହେଲା। ଆଣ୍ଡ କିଲ୍ଡ ମେନି ଚିକ୍ସ, ବହୁତ ଚିକ୍ସ ଗୁଡ଼ାକୁ ମାରିଦେଲା। Raju's father and grandfather wanted to catch King. ସେ କ'ଣ କଲେ ନା, ରାଜୁର ବାପା ଏବଂ ଗ୍ରାଣ୍ଡଫାଦର ଯିଏ, ସିଏ କ'ଣ ହେଲା ନା, ସେ ତାକୁ ଧରିବା ପାଇଁ ଚାହିଁଲେ। ସେ ବହୁତ ସେଦିନ ମାଡ଼ଗୋଳ କରୁଥିଲା ସମସ୍ତଙ୍କୁ, କିଛି କିଛି ଚିକ୍ସ ମାନଙ୍କୁ ମାରି ଦେଇଥିଲା, ତେଣୁକରି ତାକୁ ଧରିବା ପାଇଁ ଚାହିଁଲେ। But King flew up on to the mango tree and sat there all day long singing co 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 diddle do, co co diddle do. ଏଇଠି ଦେଖ, but the king flew up. ରାଜା ସେ ଯେଉଁ କୁହନ୍ତି, ସେ ଯେଉଁ ଗଞ୍ଜାକୁ ଆମେ ଯେଉଁ ରାଜା କହୁଛେ, ସିଏ କ'ଣ ହେଲା, ସେ ଯେଉଁ ବ୍ୟାଡ଼୍ ମୁଡ଼ରେ ଥିଲା, ସମସ୍ତଙ୍କୁ ଏମିତି ମାରିକି ସେ ଆମ୍ବ ଗଛ ଉପରକୁ ପଳେଇଲା ଏବଂ କହିଲା କୋ କୋ ଡୁଡଲେ do. First Raju's mother tried to catch the rooster. First ରାଜୁର ମା ଯେତେବେଳେ ମା ଚାହିଁଲେ କି ତାକୁ ଧରିବା ପାଇଁ, ସେ କ'ଣ କଲେ ନା, she brought some grains of rice and threw the rice on the ground. ସେ କ'ଣ କଲେ ନା, ଯେଉଁ ଦାନା ଆଣିଲେ, ଯେଉଁ ଧାନର ଯେଉଁ ଦାନା ଆଣିଲେ, ତାକୁ ଗ୍ରାଉଣ୍ଡରେ ପକେଇଲେ। ଓକେ, କିଛି ଧାନ ଆଣିଲେ, ତାକୁ ଗ୍ରାଉଣ୍ଡରେ ପକେଇଲେ। She said, "King, my dear king, come down dear and have some grains of rice." ସେ କହିଲେ ନା, କହିଲେ କି ରାଜା, ତୁମେ ଆସ ଏବଂ ତଳକୁ ଆସ ଏବଂ ଯେଉଁ ଏଇ ଶସ୍ୟ ଗୁଡ଼ିକୁ ଖାଅ। King did not move an inch and said, king କ'ଣ କଲେ ନା, ସେ ଗୋଟେ ଇଞ୍ଚ ବି ଘୁଞ୍ଚିଲେ ନାହିଁ। ସେ ଏବଂ କହିଲେ କୋ କୋ ଡୁଡଲେ do, କୋ କୋ ଡୁଡଲେ do. ସେ କହିଲେ ଯେ ନୋ, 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 ମୁଁ ଯିବି ନାହିଁ। ଓକେ, ତାପରେ ଆମେ ଦେଖିବା ତାପରେ କିଏ କ'ଣ କଲେ। Second, Raju's father tried to catch King the rooster. ସେ ରୁଷ୍ଟରକୁ ରାଜୁର ବାପା କ'ଣ କଲେ ନା, ଧରିବାକୁ ଚେଷ୍ଟା କଲେ। He brought some grains of wheat and threw them on the ground. ସିଏ ଆଣିଲେ, କ'ଣ ହେଲା, କିଛି ଗହମ ଆଣିଲେ ଏବଂ ତାକୁ ଗ୍ରାଉଣ୍ଡରେ ପକାଇଦେଲେ। He said, "King, my dear king, come down dear and have some grains of wheat." ସେ କ'ଣ କହିଲେ, ଆସ ଏବଂ କିଛି ଗହମ ଗୁଡ଼ିକୁ ଖାଇଦିଅ। ଏଇ ଯେଉଁ ସେ କ'ଣ କଲେ ନା, ସେ ଯେଉଁ ତଳେ ବିଞ୍ଚିଥିଲେ ଗହମ କିଛି ଦାନା, ସେ ତାକୁ କହିଲେ ତମେ ଏଠିକି ଆସ ଏବଂ ଏଗୁଡ଼ାକ ଖାଅ। ସେ ତାକୁ ବହୁତ ଗେହ୍ଲାରେ ଡାକିଲେ ନା, କାଳେ ଆସିବ ଭାରି, ସମସ୍ତେ ତ ଚେଷ୍ଟା ଚଲେଇଛନ୍ତି, ଦେଖାଯାଉ କ'ଣ ହେଉଛି। ସେ କ'ଣ କଲେ, ଓହୋ, ସରି ସରି, ହଁ, ସେ କ'ଣ କଲେ?
ସେ କ'ଣ କହିଲା ନା, King did not move an inch and said, "Coco doodle doo." ସେ ପୁଣି ସେ ବିଲକୁଲ ବି ହଟିଲେନି ତାଙ୍କ ଜାଗାରୁ। ସେ କହିଲେ, "No, no, no, coco doodle doo, ମୁଁ ଯିବି ନାହିଁ।" ଥାର୍ଡ଼ ଦେଖିବା। Third, the grandfather tried to catch the rooster. Grandfather ମଧ୍ୟ ଚେଷ୍ଟା କଲେ ତାକୁ ଧରିବା ପାଇଁ। He brought some loaves of bread and threw them on the ground. ସେ କ'ଣ କଲେ ନା କିଛି ରୁଟିର ଯେଉଁ ଚିରୁକୁଟା, ଯେଉଁ ଛୋଟ ଛୋଟ ଅଂଶ କରିକି ତାକୁ ଆଣିଲେ ଏବଂ ଗ୍ରାଉଣ୍ଡରେ ବିଞ୍ଚିଦେଲେ। He said, "King, my dear king, come down, dear, and have some crumbs of rice." ସେ କ'ଣ କହିଲେ? ତମେ ତଳକୁ ଆସ ଏବଂ ଏଗୁଡ଼ିକ ଗ୍ରହଣ କର, ଏଗୁଡ଼ିକ ଖାଅ। King did not move an inch and said, "Coco doodle doo." ସେ ପୁଣି ସେମିତି କଲେ, ସେ ଜମା ଆସିଲେନି ଏବଂ ସେ କହିଲେ, ନା ନା ନା, coco doodle doo. Finally, Raju came with a small old basket full of cockroach. Finally Raju ଆସିଲା ଏବଂ ସିଏ କ'ଣ ଆଣିଥିଲା? ତା ହାତରେ ଗୋଟେ ଓଲ୍ଡ ବାସ୍କେଟ୍ ଥିଲା ଏବଂ ସେଥିରେ ଫୁଲ୍ କକ୍ରୋଚ୍ ଥିଲେ। କକ୍ରୋଚ୍ ମାନେ କ'ଣ କହିଲେ? ଅସରପା। ଏଇ ଯେଉଁ ଛୋଟ ଛୋଟ ଜୀବଜନ୍ତୁ, ଛୋଟ ଛୋଟ ମାନେ ଯେଉଁଗୁଡ଼ାକ ଅସରପା, ଯେଉଁଗୁଡ଼ାକ ଚାଲିଯାଆନ୍ତି କାନ୍ଥରେ, ସେଇଗୁଡ଼ାକ ଥିଲା। He knew well that what rasgollas are to men, cockroaches are to hens. ସେ କ'ଣ କଲା? ସେ ବହୁତ ଭଲ ଭାବେ ଜାଣିଥିଲା, ମଣିଷ ଯେମିତି ରସଗୋଲାକୁ ଭଲ ପାଆନ୍ତି, କକ୍ରୋଚ୍ ମାନେ ହେନ୍ସ ସେମିତି କକ୍ରୋଚକୁ ଭଲ ପାଆନ୍ତି। He also knew well that king had been pampered and a lot by his mother, father and grandfather. ସେ ବହୁତ ଭଲ ଭାବେ ଜାଣିଥିଲା କି ସେ ତା ବାପା ଚେଷ୍ଟା କରି, ମା ଜେଜେବାପା ଚେଷ୍ଟା କରି ଏବଂ ମା ଚେଷ୍ଟା କରି ମାନେ ପାରିନଥିଲେ ସେମାନେ ତାଙ୍କୁ। ସେ କ'ଣ ହେଲା ନା ତାଙ୍କୁ ଯେକୌଣସି ଉପାୟରେ ତାଙ୍କୁ ଆଣିବାକୁ ଚେଷ୍ଟା କଲେ, ସେମାନେ ସେଥିରେ ପାରିନଥିଲେ। So he did not call him at all. ସେ କ'ଣ କହିଲା? ମୋ ବାପା, ଜେଜେବାପା ଏବଂ ମା ଡାକିବାରୁ ସେ ଆସିନଥିଲା, କିନ୍ତୁ ମୁଁ ମଧ୍ୟ ତାକୁ ଡାକିବି ନାହିଁ, ବରଂ ଗୋଟେ କାମ କରିବି। He just showed him the basket on and opened it. ସେ କ'ଣ କଲା? ସେ ଡାକିଲାନି ଏବଂ କହିଲା ଏବଂ ସେଟାକୁ ସେ ବାସ୍କେଟଟାକୁ ଖୋଲିଦେଲା। ଖୋଲି ଦେଇକି King from the top of the tree saw some cockroach crawling out of the basket. ସେ ଯେତେବେଳେ ଉପରେ ଥାଇ ଦେଖିଲେ କି ବାସ୍କେଟରୁ ବହୁତ ଗୁଡ଼ାକେ କକ୍ରୋଚ୍ ବାହାରି ଆସୁଛନ୍ତି, ସେ କ'ଣ କଲେ? He could not wait any longer. ସେ ବିଲକୁଲ ବି ବେଶୀ ଡେରି କଲେ ନାହିଁ। He flew down the mango tree in no time and sat near Raju. ସେ କ'ଣ କଲେ ନା ସେ ସାଙ୍ଗେ ସାଙ୍ଗେ ଉଡ଼ି ଆସିଲା ଏବଂ ମ୍ୟାଙ୍ଗୋ ଗଛ ଉପରେ ଯେଉଁ ବସିଥିଲା, ସେ ସାଙ୍ଗେ ସାଙ୍ଗେ ବିଲକୁଲ ଡେରି ନକରି ଉଡ଼ି ଆସିଲା ଏବଂ ରାଜୁ ଉପରେ ବସିଗଲା, ରାଜୁ ପାଖରେ ବସିଗଲା। ଓ as he tried to swallow some from the basket, ସେ କ'ଣ କଲା? ଯେତେବେଳେ ଚେଷ୍ଟା କଲା ଗିଳିବା ପାଇଁ, ଖାଇବା ପାଇଁ ତାକୁ, Raju caught him easily and the roosters had little time to say coco doodle doo. Raju ତାକୁ ଧରିନେଲା ଏବଂ ବହୁତ ସହଜ ଭାବରେ ତାକୁ ରାଜୁ ଧରିନେଲା ଏବଂ ରୁଷ୍ଟରଟା ଲାଷ୍ଟ ଟାଇମ୍ କହୁଥିଲା କୋକୋ ଡୁଡଲି do. Okay, ଏଥିରେ ଆମେ ଦେଖ, ଏଥିରେ ଯେତେବେଳେ ରାଜୁ ତା ବାପା, ତା ମା ଏବଂ ତାର ଗ୍ରାଣ୍ଡଫାଦର ଚେଷ୍ଟା କଲେ, ସେ ତାକୁ ଧରିପାରିଲା ନାହିଁ। କିନ୍ତୁ ରାଜୁ ବହୁତ ଚାଲାକ ଥିଲା। ତେଣୁକରି ମଣିଷକୁ ଯେମିତି ରସଗୋଲା ପସନ୍ଦ, ସେମିତି କୁକୁଡ଼ା କିମ୍ବା ଗଞ୍ଜାମାନଙ୍କୁ ସେମିତି ଅସରପା ବି ପସନ୍ଦ। ସେ ତେଣୁକରି ଏଇ ବୁଦ୍ଧିଟା ଖଟେଇଲା, ଯେଉଁଥି ଯୋଗୁଁ କି ସେ ରୁଷ୍ଟରକୁ ଧରିପାରିଲା। ଏଠି ରାଜୁ ସାବାସ ହେଲା ନା ନାହିଁ? ସାବାସ ପିଲା ହେଲା ନା ନାହିଁ? ଓକେ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much and ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଓକେ।